ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ପାଣି ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଗଛ ବି କେତେ ବଡ଼ ଭାଙ୍ଗିକି ପଡ଼ିଛି, ସେଇଟାକୁ କଟା ହେଇଛି। ତ ଚାଲନ୍ତୁ ଦେଖିବା କେତେ ପାଣି। ଏଇ ଦେଖନ୍ତୁ, କେତେ ପାଣି ବଢ଼ିଯାଇଛି, କେତେ ପାଣି ବଢ଼ିଯାଇଛି ଦେଖିପାରୁଥିବେ।
ଏଟା ବୁଡ଼େଇକି ଇଆଡ଼େ ଆସିବ।
ତ ଏଠି ଦେଖିପାରୁଥିବେ କେତେ ସାରା ପାଣି, ପୁରା ବହୁତ ପାଣି ପୁରା ଫୁଲ ହେଇଯାଇଛି ନା।
ବନ୍ୟା ଛାଡ଼ିଲାଣି ପାଣି ନା?
ହୀରାକୁଦ କେବେ ଛାଡ଼ିବ କହୁଥିଲେ କି?
ଛାଡ଼ିଲାଣି ବୋଧେ, ନ ଛାଡ଼ିକି ଏରା ପାଣି କୋଉଠୁ
ସେ ବା ରାତିରେ କହୁଥିଲା, କାଲି ରାତିରେ।
ଛାଡ଼ିଛି, ଆହୁରି 9 ତାରିଖରେ।
ଦେଖିପାରୁଥିବେ କେତେ ସାରା ପାଣି। ଏଇଥିରେ ପୁଣି ଲୋକମାନେ ମାନୁନାହାନ୍ତି, ଗାଧଉଛନ୍ତି ନା।
ପାଣି ରହିବ।
ଧବଳେଶ୍ୱର ପାଖ ଏଇ ଯେଉଁ ନରାଜ ପୁରା ଫୁଲ୍ ହେଇଯାଇଛି, କେତେ ପାଣି।
ଠିଆ ମାନେ
ଏଇଠି କିଛି ଜଣାପଡ଼ୁନି। ହଁ ବା, ଏଇଠିକି ଗଲା ପରେ ବି ବୁଡ଼ିଯିବ। ଏଇଠି ଲାଗୁଥିବ କମ୍ ପାଣି, କିନ୍ତୁ ଏ ତଳକୁ ଗଲା ମାତ୍ରେ ବୁଡ଼ିଯିବ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ପୁଅକୁ ଆଜି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ପୁଅର ଗ୍ରୀନ୍, ବାବାର ବି ଗ୍ରୀନ୍। ମୁଁ ଭିଡ଼ିଓ କରିନି କି ପିକ୍ଚର କ୍ଲିକ୍ କରିନି, ଆସିଲେ କରିବା। ଆଉ ତ ଦେଖିପାରୁଥିବୁ, ଆମେ ପଳେଇ ଆସିଛୁ ପାଣି ଦେଖିବା ପାଇଁ। କେତେ ପାଣି ଫୁଲ୍ ହେଇଛି କି କ'ଣ, ଆମେ ଦେଖିବା ପାଇଁ ପଳେଇ ଆସିଛୁ। ପୁରା ପାଣି ଦେଖିପାରୁଥିବେ, ପୁରା ଫୁଲ୍ ହେଇଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ସାରା ପାଣି ହେଇଯାଇଛି। ଦେଖିପାରୁଥିବେ, ପୁରା ଫୁଲ୍। ଏଇ ପାଖରେ ଦେଖାଯାଉଥିବ ଏଇଟା କମ୍ ଅଛି, କିନ୍ତୁ ଏ ପାଖରେ ଗଲେ ବୁଡ଼ିଯିବା, ବହୁତ ପାଣି। ଆଉ ଏଇଟା ଅଲଗା ଟାଇମ୍ରେ ମୁଁ ଭିଡ଼ିଓରେ ଛାଡ଼ିଥିବି। ଏଇଟା ଅଲଗା ଟାଇମ୍ରେ ପୁରା ବହୁତ ଉଚ୍ଚା ଥିଲା। ଏଇଟା ପୁରା ଆଉ ଟିକେ ପରେ ଫୁଲ୍ ବି ହେଇଯିବ, ଦବି ବି ଯିବ, ଜଣାପଡ଼ିବନି। କେତେ କେଉଁ ରେଟ୍ରେ ଯାଉଛି ପାଣିଟା ନା।
ବଢ଼ିଯାଉଛି ବଙ୍ଗୋପସାଗର।
ଭାସି ଯାଉଛି ପୁରା। ଦେଖନ୍ତୁ କେତେ ଜୋରରେ ପାଣିଟା ଯାଉଛି। ଆଜି ସକାଳୁ ସକାଳୁ ବଢ଼ିଆ ପବନ ହେଉଥିଲା, ଏବେ ଟିକେ କମିଯାଇଛି। ଆଉ
ରାଜରେ ବି ବଢ଼ିଆ ପାଣି ଥିବ।
ବହୁତ ଫୁଲ୍ ହେଇଯାଇଛି ବା। ହଉ ଚାଲ, ଏବେ ଦେଖିଦେଲେ, ଏବେ ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଯାହା ବି କାମ ସବୁ ପଡ଼ିଛି ସବୁ କ୍ଲିନ୍ କରିବା। ମାଛ ବି ଯାଉଥିବେ ନା, ହେଇ ହେଇ ପାଖରେ ସବୁ ବୁଲୁ ପକ୍ଷୀ ଗୁଡ଼ା ବୁଲୁଛନ୍ତି। ଏବେ ଦେଖିଦେଲୁ, ହଜବେଣ୍ଡ ଟିକେ ଚା ପିଇ ଦେଉଛନ୍ତି, ତାପରେ ଆମେ ପଳେଇବୁ ଘରକୁ। ପୁଅ ଆସିଲା ଭିତରେ ସବୁ ଜିନିଷ କ୍ଲିନ୍ କରିବାର ଅଛି, କାରଣ ଗୋଟେ ଜାଗାକୁ ଆଜି ଯିବି, ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଜାଗାଟା କୁଆଡ଼େ, ଆପଣ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି।
ନହେଲେ ଏଥର ତ ତମେ ଆସିବ।
ଏ ଦେଖିପାରୁଥିବେ କେତେ ସାରା ପୁରା ବଢ଼ିଆ, ପୁରା ସେପଟେ ପୁରା କେତେ ଜୋରରେ ଯାଉଛି ପାଣି, ଦେଖିପାରୁଥିବେ ପୁରା ସୁ ସୁ।
ସେଇ ଜାଗା ଯାଇକି ଯଦି ପଳେଇ ଆସିବ।
ମୁଁ କାଇଁ, କିଏ ମୁଁ କାଇଁ ଯିବି ମ?
ତମକୁ ମିଳିବ।
ମୋତେ ମିଳିବା ଦରକାର ନାହିଁ, ମୁଁ ଯିବିନି। ମୋତେ କହୁଛନ୍ତି ସେ ଏତିକି ପର୍ଯ୍ୟନ୍ତ ଯାଇକି ଆସେ, ମୁଁ ଆଉ ଥିବି? ଦେଖିଦେବି ଗଲା, ମୁଁ ଆଉ ଥିବି ଯେ ମୁଁ ଆଉ ଆସିବି। ହଉ ଚାଲ, ଏବେ ଆମେ ବିଦାୟ। ପୁଣି ପୁଅକୁ ଧରିକି ଆସିବେ ଆଉ ଦେଖିବେ। ଆଉ ଦେଖନ୍ତୁ କେତେ ବଡ଼ ଗଛଟା ଭାଙ୍ଗି ଯାଇଛି। ଏ ଯେଉଁ ବୁଢ଼ା ହେଲା ବରା ଦୋକାନୀକୁ ସୁବିଧା ଏଗୁଡ଼ା କାଟିକି ନେଇକି ଜାଳିବା ପାଇଁ। ଏବେ ତ ଜଳିବନି ନା, ଏଇଟା ଶୁଖିବାକୁ ପଡ଼ିବ। କେତେ ବଡ଼ ଗଛ ଦେଖିପାରୁଥିବେ ଭାଙ୍ଗି ଯାଇଛି, ଏତେ ବଡ଼। ହଁ, କିଏ ଆସିଲା? କାହିଁକି ପାଣି ପକେଇଦେଲୁ ବୋଲି ମାଡ଼ ଖାଇଲୁ? ଆଉ ଭଲ କମ୍ପ୍ଲେନ୍, ନିଜ କଥା ନିଜେ କହୁଛୁ। ଆଉ ଆ ଦେଖେ, ବାବାକୁ ତୋର ମ୍ୟାଚିଂ ମ୍ୟାଚିଂ, ବାବା ବି କଲରଫୁଲ୍, ତୁ ବି କଲର୍। ଏ ପାଣି ପକେଇଦେଲୁ, ମାଡ଼ ଖାଇଲୁ। ତୁ କାହିଁ ପାଣି ପକଉଥିଲୁ? ଆଉ ଭଲ କଲେ ତ, ପାଣି ଦୁଷ୍ଟ ହେଲେ ମାଡ଼ ଖାଇବନି ଥିଲେ। ବାବୁଲୁ ଆସୁ ଆସୁ କ'ଣ ଦେଖ ଦେଖ ଦେଖ। ଆରେ ସେ ବିସ୍କୁଟ ଗୁଡ଼ା ଭାଙ୍ଗିଦେବ, ତାପରେ ଆଉ କହିବ ଖାଇବିନି। ଏଇ ଦେଖ, ମୋ ପୁଅର କେତେ ସାରା ଜିନିଷ ଆସିଛି ନା ପୁଅ? ତ ଆଜି ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲା ନା ବାବା? କିଏ ଆଣିଦେଇଛି ଏଟା?
ମମି କିଣିକି ଆଣିଦେଲା ସକାଳେ, ଜାଣିଛୁ ତ? ତା ଜେସିବି ଗାଡ଼ି ଦିଅ। ଏଇଟା କାଲି ସେ ନୂଆ ଗାଡ଼ି ଆଣିଛି ତ, ସେଥିପାଇଁ ତାର ଚାଲିଛି ଆଉ ନା ପୁଅ? ହଉ, ଟିଫିନ୍ ଖାଇ ଦେଇଛୁ ତ? କୋଉ ମିସ୍ ମାରିଲେ ତୋତେ? ତୋ ବାବା ତୋତେ ଖାଇବା ପାଇଁ ଦେଲେ ଖାଇଦେବୁ। ଆଉ ଶୁଣ, ପାର୍କ ଆସିବୁ ଖେଳିବା ପାଇଁ, ହେଲା? ଆରେ ହଉ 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 ହଉ, ପାଣି ଦେଖି ଆସିବା। ଆଉ ସନ୍ଧ୍ୟାବେଳେ ପାଣି ଦେଖି ଆସିବା ଆମେ। ହଁ, ଆମେ ପାଣି ଦେଖି ଆସିବା, ହେଲା? ହଉ ଲୋ, ହଉ। ଆ, ଗାଡ଼ି ଆସୁଛି, ଆ ଆ।
ତ ଏବେ ପୁଅ ଆଉ ହଜବେଣ୍ଡ ପଳେଇ ଆସିଲେ ମୋତେ ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ଆଉ ମୁଁ ଗୋଟେ ଜାଗାକୁ ଯାଉଛି। ଆପଣ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ କୁଆଡ଼େ ଯାଉଛି। ଆଉ ଏଇଥର କିନ୍ତୁ ସବୁବେଳେ ମୋ ପୁଅକୁ ଧରିକି ଯାଏ, ତ ଏଇଥର ମୋ ପୁଅକୁ ଛାଡ଼ିକି ଯାଉଛି, ତ ସେଥିପାଇଁ ଭାରି କଷ୍ଟ ଲାଗୁଛି। ଆଉ ପୁଅକୁ ମୁଁ କେବେ ବି ଏକୁଟିଆ କୁଆଡ଼େ ଛାଡ଼ିକି ଯାଇନି। ଆଜି ଫାଷ୍ଟ ଟାଇମ୍ 2 ଦିନ ପାଇଁ ତାକୁ ଛାଡ଼ିକି ଯିବାକୁ ପଡ଼ୁଛି। ଆଉ ତ ଆସିଲା ବେଳେ ମୋ ପୁଅ ଟିକେ ଜିଦ୍ଦି କରୁଥିଲା ଆଉ ତା'ର ବହୁତ ଇଚ୍ଛା ଥିଲା ଆସିଲା ବେଳେ ମୁଁ ଆମ ସହିତ ଆସିଥାନ୍ତା, କିନ୍ତୁ ଆସିପାରିଲାନି। ତ ସେଇଟାକୁ ଭାବିକି ଟିକେ କଷ୍ଟ ଲାଗୁଛି। ଆଉ ଏବେ ମୋ ବସ୍ରେ ବସିଯାଇଛି। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଯେଉଁ ବର୍ଷା ହେଉଥିଲା, ପ୍ରବଳ ବର୍ଷା ହେଉଥିଲା, ଆଉ ପାଣି ଗୁଡ଼ା କେମିତି, ମାନେ କେତେ ପାଣି ହେଇଛି, ମୁଁ ତା'ର କିଛିଟା ଭିଡ଼ିଓ ମୁଁ କରିଦେଇଛି, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ବ୍ରିଜ୍ ତଳେ କେତେ ବହୁତ ସାରା ପାଣି ହେଇଛି। ଏଇ ଜାଗାରେ ବହୁତ କମ୍ ପାଣି ଥିଲା, ସେ ଆଗରେ ବହୁତ ସାରା ପାଣି ଥିଲା। ତ ତାପରେ ଫାଇନାଲି ମୁଁ ପହଞ୍ଚିଗଲି ମୋ ସାଙ୍ଗ ଘରେ। ଆଉ ଆସୁ ଆସୁ ଚର୍ଚ୍ଚା ଷ୍ଟାର୍ଟ କରିଦେଲା। ଆଉ ଖାଇବାରେ ମୋର ଥିଲା ଭାତ। ମୁଁ ଯେହେତୁ ଟ୍ରେନ୍ ମାନେ ବସ୍ରେ ବସିଲିଣି କେତେବେଳୁ, ତ କାଳେ ଖାଇନଥିବି। ଏବେ ହେଇଗଲାଣି 4ଟା। ମୁଁ ବସ୍ରେ ବସିଲି 1ରେ, ତ ଖାଇନଥିବି, ତ ସେ ମୋ ପାଇଁ ଖାଇବା ସବୁ ଧରିକି ପଳେଇ ଆସିଥିଲା। ତ ଗେଲୁକୁ କହିଥିଲି କିଛିଟା ଭିଡ଼ିଓ ପୁଅର ପଠେଇଛନ୍ତି। ପୁଅ କ'ଣ କରୁଛି ନ କରୁଛି ତା'ର ଭିଡ଼ିଓ ପଠେଇଛନ୍ତି। ତ ପୁଅ ଏବେ ବରା ଖାଉଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ହେଉଛି। ତ ଏଇଠି ସବୁ ରେଡ଼ି କରାହେଇଛି ହଳଦୀ ରସମ ପାଇଁ, ଯେହେତୁ ହଳଦୀ ରସମ ହେବ। ତ ଏଇଠି ଦେଖିପାରୁଥିବେ, ହଳଦୀ ରସମ ଷ୍ଟାର୍ଟ ହେବା ପୂର୍ବରୁ ତ ଏଇଠି ମୋ ସାଙ୍ଗ ସହିତ ମୁଁ କିଛି ସେଲ୍ଫି ଆଉ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଇଏ ହେଉଛି ମୋ ସାଙ୍ଗ, ଆଉ ତା ନାଁ ବି ରାନୁ, ମୋ ଦିଦି ନାଁ ବି ରାନୁ। ତ ଆମେ ଏବେ ଟିକେ ଚାଲିଛି, ରେଡ଼ି ଫେଡ଼ି ହେଉଛନ୍ତି, ତାପରେ ହଳଦୀ ରସମ ଷ୍ଟାର୍ଟ ହେଇଯିବ। ମୁଁ ତାର କିଛିଟା ଭିଡ଼ିଓ ମାନଙ୍କୁ ସେୟାର କରିଦେଉଛି। ଆଉ ସବୁ ତ ଭିଡ଼ିଓ କରିବା ପସିବୁଲ୍ ନୁହଁ, ତ ଅଳ୍ପ କିଛି ଭିଡ଼ିଓ ମୁଁ ସେୟାର କରିଦେଉଛି, ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ମଝିରେ କଣା କରିଦେବା, କପଡ଼ାଟା କଣା କରିଦେଲେ ତା ରସିଟା ପଶିଯିବ ତ।
ଗାଧେଇକି ଆସିଲୁ ରୋଷେଇ? ନା, ମୁଁ ବି ଉପମା ଖାଏନି।
ଯେହେତୁ ମୋ ପୁଅକୁ ଛାଡ଼ିବା ପାଇଁ ଛାଡ଼ିକି ଯାଇଥିଲି, ତ ହଜବେଣ୍ଡ ତାଙ୍କୁ ପାଣି ଦେଖିବା ପାଇଁ ନେଇଯାଇଥିଲେ ପୁଅକୁ।
କେତେ ପାଣି। ତୁ ଯାଆନି ସେପଟେ।
ତ ପୁଅ ଟିକେ ପାଣି ଦେଖିବା ପାଇଁ ଯାଇଛି। ଆଉ ଦେଖନ୍ତୁ, ସେଦିନ ପାଣି ଦେଖେଇଥିଲି, ମାନେ ସେଦିନ ପାଣି ବହୁତ ଥିଲା, ଆଜି ପାଣି ପୁରା ବହୁତ ବଢ଼ିଯାଇଛି। ତ ପୁଅ ଯେହେତୁ କାନ୍ଦୁଛି, ତାକୁ ଟିକେ ଏମିତି ଦେଖେଇକି ତା ମାଇଣ୍ଡ ସେଟଅପ୍ କରୁଛନ୍ତି। ଆଉ ତାର କିଛିଟା ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେୟାର କରୁଛି।
ପିଞ୍ଚୁ କ'ଣ ଖାଇବ? ଆଉ?
ପିଆଜ।
ଆଉ ବାବା କ'ଣ ଖାଇବେ?
ସିଙ୍ଗିଡ଼ା।
ହାଁ?
ସିଙ୍ଗିଡ଼ା।
ହଉ।
ଆମକୁ ଆଇବ।
ହଉ।
ଖାଇଲୁ? ଭଲ ଲାଗୁଛି? କଣ ଭଲ ଲାଗୁଛି?